କୋଉଠି ଗହଳି ହେଲେଣି?
ହଁ, କୋଉଠି? ଏ ଗୟା ତୀର୍ଥରେ ଯାତ୍ରୀମାନେ ଗହଳି ହେଲେଣି।
କୋଉଟା?
ଗୟା ତୀର୍ଥ।
କଣ?
ଗୟା ତୀର୍ଥ।
ଇଆଡ଼େ ଆଇଲୁ। କୋଉଟା?
ଗୟା ତୀର୍ଥ।
ତୋ ଜେଇମା ବଥ। ଆଉ?
ଶୁଭା ଯାଉନି। ଗୟା ତୀର୍ଥ।
ଓହୋ, ଗୟା ତୀର୍ଥ।
ବୁଝିଲ, ବୁଝିଲ?
ବୁଝିଲି, ବୁଝିଲି।
ଗୟା ତୀର୍ଥ, ଗୟା ତୀର୍ଥକୁ ଯିବା ନା କଣ? ଯିବା? କଣ କହୁଛ?
ହଁ।
ଯିବା?
ହଁ।
ଆଉ କକେଇ ହେ, ଆଉ ଡେରି ନ କର କକେଇ ହେ। ତୀର୍ଥସ୍ଥଳକୁ ଶୀଘ୍ର ଯିବାକୁ, ତୀର୍ଥସ୍ଥଳକୁ ଶୀଘ୍ର ଯିବାକୁ, ଚଞ୍ଚଳ ପାଦକୁ କାଢ଼ ସତ୍ୱର କକେଇ ହେ। ବ୍ରାହ୍ମଣଙ୍କ ପାଇଁ ଅଛି ରନ୍ଧା ହୋଇ ଭୋଜି ଭାତ ପରା ନାନା ପ୍ରକାର। ଆଉ ଖଣ୍ଡ ଘିଅ ଡାଲି ଭଜା ମାନ କକେଇ, ଖଟା ଆମ୍ବିଳ ମହୁର ସାକର କକେଇ। ଭାଇନା, ଭାଇନା,
କେତେ ପ୍ରକାର ଡାକୁଛି ଦେଖ।
ଆଉ କଣ କହିବ? ଆଉ ଯେତେ ତୀର୍ଥ ଜାତି କରି ଜାଲିଆତି ମୋହି ନେଉଥିବା ମନ ତାଙ୍କର। ଆଉ ଦକ୍ଷିଣା ପାଇବା, କଲ୍ୟାଣ କରିବା, ଠକା ଠକି କରି ନେବା ପ୍ରଖର କକେଇ। ଭାଇନା, କ୍ଷୀରିସର ପୁରୀ ଆଉ ରସାବଳି ମୋହି ନେଉଥିବା ମନ। ଚୁଡ଼ା ଘଷା ମୁଢି ଜଳଖିଆ ବଡ଼ି ମୁଠା ମୁଠା ପକାଇବା ପାଟିର କକେଇ। କକେଇ, ଚାଉଳ ନଡ଼ିଆ ବସ୍ତ୍ର ନୂଆ ନୂଆ ଖର୍ଚ୍ଚ କରି ଆଣୁଥିବା ପାସର। ହେଲେ ଦରକାର ହୋଇବା ତସ୍କର ଭାଇନା, ହେଇଠି ହେଲେ ଦରକାର ହୋଇବା ତସ୍କର, ଛଡ଼ା ଛଡ଼ି କରିବା ଅଳଙ୍କାର। ଆଉ ଗଣ୍ଠିଲି ଧରିଣ ଘରକୁ ଫେରିଣ, ଭାରିଜା କରିବ କେତେ ଆଦର। ବିଳମ୍ବ ନ କର, ଶୀଘ୍ର ଚାଲ କର ଭାଇନା, ବିଳମ୍ବ ନ କର, ଶୀଘ୍ର ଚାଲ ଘର, ନରୀ କହେ ଆମେ ବଡ଼ ଚତୁର। ଆଉ ଡେରି କରିବାନି।
ବୁଝିଲ ଗୋସାଇ?
ହଁ।
ଇଏ ଭୋଜି କଥା ଶୁଣିକି ମୋ ହଁ ହାଣ୍ଡି ତାତିଲାଣି।
ସତ ନା କଣ?
ଆଉ କାହିଁ ଡେରି କରିବା?
ନାଇଁ, ଆଉ ଡେରି କରିବାନି।
ଚାଲ ଯିବା।
ଡାକି ଡାକି ମଣିଷ ପଛରୁ ଗୋଡ଼ ହାତ କଣ ହେଇସାରିଲାଣି। ତମେ କି ବେଗରେ ଚାଲୁଛ କିଓ ବାବୁ?
ଆମକୁ ଡାକୁଥିଲ ବ୍ରାହ୍ମଣେ?
ଆଉ କଣ, ଆଉ କାହାକୁ ଡାକୁଛ? ତମକୁ ପୁରା ଡାକି ଡାକିକା ଗୋଡ଼ ହାତ କଣ ହେଇସାରିଲାଣି। ହଁ, ଇଏ କୋଉଠୁ କଣ ଆସିଲା କିଛି ଜାଣି ହେଲା ନାହିଁ।
ହେ ବ୍ରାହ୍ମଣେ, ମୋର ଦେଶ ଅଯୋଧ୍ୟା ନଗରେ।
ହଁ, ଓ, ତମର ନିବାସ ଅଯୋଧ୍ୟା। ଅଯୋଧ୍ୟାରେ ଆସିଛ। ଅଯୋଧ୍ୟା, ଅଯୋଧ୍ୟା। ଆଉ ନାଁଟା ତମର କଣ କହିଲ?
ମୋର ନାମ ରାମଚନ୍ଦ୍ର।
ହଁ,
ମୁଁ ଦଶରଥଙ୍କର ପୁତ୍ର ରାମଚନ୍ଦ୍ର।
ଦେଖ, ଚିହ୍ନା ପରିଚିତ ଲୋକ ହେଇକି ଆମକୁ ଇଏ ମୁଁ ଲୁଚଉଛନ୍ତି। ଇଏ କି କଥା? ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଯଜମାନ ପୁରୋହିତ ଲାଗି ରହିଛି।
ବ୍ରାହ୍ମଣେ,
ଇଏ ମୁଁ କଣ କହୁଥିଲି କି, ଇଏ ଏଠାରେ ଗୋଟାଏ ଗୟା ତୀର୍ଥ ଅଛି।
ବ୍ରାହ୍ମଣେ,
ଏଠାରେ ଯିଏ ପିଣ୍ଡଦାନ କରିବ ସାତ ପୁରୁଷ ମୁକ୍ତି ହେବେ।
ଲକ୍ଷ୍ମଣ, ତୁ ଶୁଣିଲା ଲକ୍ଷ୍ମଣ, ଏଠାରେ ବି ଗୋଟେ ତୀର୍ଥ ଅଛି। ତେବେ ଚାଲ ଲକ୍ଷ୍ମଣ।
ଯାହା କହନ୍ତି ନା, ଏଠାରେ ଭଗବାନ ବିଷ୍ଣୁ ଗୟାସୁରକୁ ମାଡ଼ି ବସିଥିଲେ।
ଲକ୍ଷ୍ମଣ, ଆମେ ତ ସବୁ ବନ ବୁଲି କରି ଆସିଛେ, ଆଉ ଫେରିଯିବା କାହିଁକି? ତେବେ ଚାଲ ଲକ୍ଷ୍ମଣ, ଏ ତୀର୍ଥକୁ ବୁଲି କରି ଯିବା। ଚାଲ ଲକ୍ଷ୍ମଣ।
ଆସ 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 ଆସ, ବୁଲିକି ଦେଖିଦବ ଗୟା ତୀର୍ଥ ଟିକେ। ଆସ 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 ଆସ।
ହେଲେ ବ୍ରାହ୍ମଣେ,
ମହାଶୟ, ହେ ଦେଖ, ଏଇ ହେଉଛି ସେ ଗୟା ତୀର୍ଥ। ଦେଖିଲ ଦେଖିଲ, ଏଇଠାରେ ଗୟାଶିରକୁ ଇଏ ଭଗବାନ ମାଡ଼ି ବସିଥିଲେ, ସେଥିପାଇଁ ୟାର ନାମ ହେଲା ଗୟା ତୀର୍ଥ। ଏଇଠାରେ ପିଣ୍ଡଦାନ କର, ତମ ସପ୍ତପୁରୁଷ ଇଏ ଉଦ୍ଧାର ହେବେ।
ହେଲେ ବ୍ରାହ୍ମଣେ, ମୋ ପାଖରେ ପଇସାଟିଏ ନାହିଁ, ଆପଣଙ୍କୁ ମୁଁ କିଛି ଦେଇପାରିବି ନାହିଁ।
ହଁ
ଅଜା,
ହଁ, କୋଉଟା ରହ।
ସେ ନଥିଲେ କଣ ହେଲା?
ହଁ
ଏଇ ଯୋଉ ସ୍ତ୍ରୀ ଲୋକ ପାଖରେ ଯୋଉ ଅଳଙ୍କାରଟା ନାହିଁ, ପଛରେ ହେଟା ବୁଝିବାନି।
ହଁ ହଁ,
ତେମେ ଆଗ ପିଣ୍ଡଦାନ ଦେଇ
ବୁଝିଲ ମହାଶୟ, ଏ ପଇସା ପତ୍ର କିଛି ନଥାଉ, ସବୁ ଚଳିବ, ଆମେ ସବୁ ଚଳଉଛୁ, ତମ କିଛି ଅସୁବିଧା ହବନି। ଆଉ କଣ ଅଛି କୁହ? ଏଇଠାରେ ତ ଯଦି କିଛି ନ ଆଣିଛ, ସଂକଳ୍ପ କରିଦେଲେ ସପ୍ତପୁରୁଷ ଇଏ ଉଦ୍ଧାର ହେବେ। ଆଉ କଣ ଅଛି?
ପିଣ୍ଡଦାନ ଦେବାକୁ ବସାଉନ, କାହିଁକି?
ଆଉ କାହିଁକି ଡେରି କଲ?
ହେଲେ ବ୍ରାହ୍ମଣେ, ମୋ ପାଖରେ ଫଳମୂଳ ତନ୍ତୁଳ ଯେ କିଛି ନାହିଁ, ପିଣ୍ଡଦାନ ଦେବି ମୁଁ କିପରି?
ହଁ, ଆରେ ରଘୁ, ଇଏ କଣ କହୁଛନ୍ତି? ଆଙ୍କ ପାଖରେ ଇଏ ଫଳ ନାହିଁ କି ମୂଳ ନାହିଁ।
ଏ ଫଳମୂଳ ନଥାଉ, ଆଗ ପିଣ୍ଡଦାନ ଦିଆ ସରୁ, ତାପରେ ବୁଝିବନି।
ହଁ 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 ହଁ, ବୁଝିଲ ମହେଶ, ଇଏ ଫଳମୂଳ ନଥିଲେ କଣ ହବ? ସବୁ ଇଏ ମନ୍ତ୍ର ଦ୍ୱାରା ସବୁ ଚଳିବ। ଆସ, ବସ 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 ବସ। ହଁ ହଁ ହଁ, ବସ ବସ ବସ। ତ୍ରିପାଠୀ, ତ୍ରିପାଠୀ, ଇଏ କୁଶବଟୁ କାଇଁ? ଅଛି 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 ଅଛି, କୁଶବଟୁ ଅଛି, ମନ୍ତ୍ର ଅଛି ଅଛି। ଏ ବାବା, ଏ କୁଶବଟୁ ମନ୍ତ୍ର ଝାଡ଼ି ହେଇତାର ଝଡ଼ିଯିବ, ଆଖିଆ ଫାଖିଆ ହେଇଥିବ ଇଆଡ଼େ। ଏ ସେଇଟାକୁ ଟିକେ ବେଶୀ ଝାଡ଼ି ଦେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଇଦं କୁଶବଟ ମନ୍ତ୍ରସ୍ୟ ଇଦମତ୍ର ଗଚ୍ଛ। ବାବା ଦେଖ ଦେଖ। ଓମ୍ ସର୍ବମଙ୍ଗଳ ମଙ୍ଗଳ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ମଙ୍ଗଳ ଭଗବାନ ବିଷ୍ଣୁର ମଙ୍ଗଳ ପୁନର୍ଗାଖ୍ୟ ମଙ୍ଗଳଙ୍କର ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ହରି ହରି ଓಂ ହରି ଓಂ ହରି ଓಂ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ବିଷ୍ଣୁ ହର ବିଷ୍ଣୁ ହର ଗଙ୍ଗେଶ ଗୋଦାବରୀ ଯମୁନା ସିନ୍ଧୁ କାବେରୀ ହେ ଗଙ୍ଗା ଗୟା ଇଦं ପିଣ୍ଡଦାନ କାଳେ ସମର୍ପୟାମି ସ୍ୱାହା। ହଉ, ଇଏ କହିଲ ତମ ଇଏ ପିତାଙ୍କ ନାଁ କଣ?
ହେ ବ୍ରାହ୍ମଣେ, ମୋର ପିତାଙ୍କ ନାମ ଦଶରଥ, ଆଉ ତାଙ୍କ ପିତାଙ୍କ ନାମ ଅଜ, ଆଉ ମୋ ଜେଜେବାପାଙ୍କ ନାମ ରଘୁ।
ହଁ। ହଁ।
ହଁ, ରଘୁ।
ଆଚ୍ଛା, ହଉ ହେଲା କଣ?
ଜାଣିଲ କି କଣ କହିଲେ?
ହଁ।
ତାଙ୍କ ପିତାଙ୍କ ନାମ ହେଲା ଦଶରଥ, ତାଙ୍କ ପଣଜେଜୀଙ୍କ ନାମ ହେଲା ରଘୁ।
ହଁ। ହଁ।
ହେଲେ ମୋ ନାଁଟା ହେଉଛି ରଘୁ, ତେଣୁ ସିଏ ହେଲେ ମୋର ନାତି।
ହଁ ହଁ ହଁ
ଆହେ ନାତ୍ରୀ ଶୀଘ୍ର ଧର ପାତ୍ରୀ।
ହଁ, ବଢିଆ କହିଲେ। ଆଉ କଣ? ହଉ ହେଲା, ଆଉ କଣ? ହଉ ହେଲା। ଆଉ
ଗଲା କାଗଜ ଚିଡ଼େଇଲ।
ଓ ଓ ପିଣ୍ଡଦାନ କାଳେ ଏ ଦଶରଥ ମହାରାଜ, ତୁମର ଜ୍ୟେଷ୍ଠ ପୁତ୍ର ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ହଁ, ହେ ରଘୁ ମହାରାଜ, ତୁମର ଜ୍ୟେଷ୍ଠ ନାତି ଶ୍ରୀରାମଚନ୍ଦ୍ର ଆଜି ଏ ଗୟା ତୀର୍ଥରେ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ତାଙ୍କ ପିତା ନା କଣ? ତାଙ୍କ ପିତା ନା ଅଜ। ହେ ଅଜ ମହାରାଜ, ଆଜି ଏ ଗୟା ତୀର୍ଥରେ ତୁମର ପଣନାତି ଶ୍ରୀରାମଚନ୍ଦ୍ର ତୁମକୁ ପିଣ୍ଡଦାନ ଦେଉଛନ୍ତି। ତୁମେ ତାକୁ ଆନନ୍ଦ ମନରେ ଗ୍ରହଣ କରି ସ୍ୱର୍ଗ ପ୍ରାପ୍ତି ହୁଅ। ଆହା ଆହା। ବାବା, ସଇଲା।
ହେଲା,
ଆଉ ପିଣ୍ଡଦାନ ତ ସଇଲା, କଣ କରିବା? ହେଲା, ଉଠିବା ଆଉ ଉଠିବା, ଉଠିବା ଦିଅ, ଉଠ। ହଁ, ହେଲା। ହଁ।
ଇଏ ପିଣ୍ଡଦାନ ଦିଆ ସରିଲା।
ହଁ।
ଆମର ଯୋଉ ପିଣ୍ଡଦାନରେ ଯାହା ଖର୍ଚ୍ଚ ହେଲା ତାକୁ ହିସାବପତ୍ର ଟିକେ କରିଦଉନ, କରିଦେବା ପଡିବ ନା ଆଉ।
ହଁ। ହଁ, ହିସାବ ପତ୍ର କରିଦେବା। ଆଉ କଣ? ଇଏ ଅରୁଆ ଚାଉଳ ଆସିଥିଲା ଯୋଉ 250 ଗ୍ରାମ, ଅରୁଆ ଚାଉଳ 250 ଗ୍ରାମ ଆସିଥିଲା, ତାକୁ 50 ଟଙ୍କା ପକେଇଦବ।
ହିସାବ କର, ହିସାବ କର। ହଁ ହଁ
ଇଏ ଗୟା ତୀର୍ଥର ଯୋଉ ଇଏ ଚାନ୍ଦା, ଏଇଟା ଜାଣିଥିବ, ଏଇଟା 489।
ହଁ, ଆଉ ଦୁବ ବରକୋଳି ପତ୍ର ଯୋଉ ଆଇଛି, ହଁ
ରୁହ, ଗୋଟି ଗୋଟି ଯା। 489, ସିଏ 50, କେତେ ହେଲା?
ଠିକ,
ହଁ ହଁ, 320 ହେଇଗଲା।
ଅଜା, 320 ହେଲା। ଆଉ ଯୋଉ ବୁଲେଇକି ଦେଖେଇଲା, ବୁଲେଇକି ଯୋଉ ଦେଖେଇଲା।
ହଁ ହଁ, ବୁଲେଇକି ଯୋଉ ଦେଖେଇଲେ ତା ବାବଦକୁ 575, ଇଏ 300, ଇଏ 500, ଇଏ 1580 ହେଇଗଲା।
ହଁ ହଁ ଅଛି,
ହେଲା, ଇଏ ଯୋଉ ଆସିପାରିଲେନି ବାଟରେ, ମୁଁ ଆକୁ ଯୋଉ ଟେମ୍ପୁ ଭଡ଼ା କରିକି ଆଣିଲି, ସିଏ ପୁରା ମୋଠୁ ନେଇଛି 986।
ଠିକ, ହଁ ହଁ ଠିକ ବାପ, ହଁ
ତାପରେ ଏମିତି ହେଇଗଲା ଇଏ 2792, 2792 ହେଲା।
ହଁ ହଁ
ଆଉ ଗୋଟେ ଟଙ୍କା ଲଗେଇକି ଦେବେ, ଆଉ କଣ କହିବ, ଆଉ କଣ?
ହଁ ହଁ,
ଅଜା, ଏଗୁରା ଯୋଉ ବୁଣି ହେଲା,
ହଁ, ଆଉ ପୁଣି ଆଉ ହେଇଥିରେ ଚଳେଇଦେବା, ଆଉ କଣ କରିବା? ହଁ ହଁ, ଆଉ
ଆମର ଟୋଟାଲ କେତେ ହଉଛି?
ଇଏ 2792 ହେଇଗଲା, ଆଉ ଗୋଟେ ଟଙ୍କା ଲଗେଇକି ଦେବେ କହିବ।
ଲଗେଇକି ଦବା ଆଉ କଣ?
ହେ ବ୍ରାହ୍ମଣେ, ମୁଁ ତ ଆପଣଙ୍କୁ ପ୍ରଥମରୁ କହିଛି ମୋ ପାଖରେ ପଇସାଟିଏ ନାହିଁ, ଆଉ ଆପଣ କ'ଣ ଆଶା କରୁଛନ୍ତି ଯେ ପଇସା ବଦଳରେ ମୋର ଗୋଟେ ପ୍ରଣାମ ଗ୍ରହଣ କରନ୍ତୁ।
ହଁ।
ହଁ ହଁ, ଏ ଏମିତି କଣ ହବ? ହଉ, ପଇସା ପତ୍ର ନାହିଁ ତମ ପାଖରେ? ହଁ, ଟେମ୍ପୁ ଭଡ଼ା କରିକି ଆଣିଲୁ, ସବୁ ଗୟା ତୀର୍ଥ ମୁଁ ବୁଲେଇକି କେତେ କଷ୍ଟ କରିକି ଦେଖେଇଲି, ଏତେ ପରିଶ୍ରମ କଲୁ, ତମ ପାଖରେ କହୁଛ ଇଏ କିଛି ଦାନ ଦକ୍ଷିଣା ଦେଲେ ହବନି, କିଛି ନାହିଁ। ଦେଖ ଦେଖ, ମୁଁ କଣ କହୁଛି କି, ତମ ପାଖରେ ଯଦି ଇଏ ପଇସା ପତ୍ର କିଛି ନାହିଁ, ତମ ପାଖରେ ଯୋଉ ସୁନ୍ଦରିଆ ନାରୀଟେ ଅଛି, ତା ପାଖରେ ଯୋଉ ଇଏ ଯୋଉ ହାରଟା ପିନ୍ଧିଛନ୍ତି, ସେଇ ଇଏ ଛୋଟ ହାରଟା ତ ଆମକୁ ଦେଲେ 2 ମାସ ଆମେ ବସିକି। କଣ କହୁଛୁ ଆଗୁ?
ଠିକ, ହଁ ଠିକ, ହଁ ଠିକ ଠିକ।
ହଁ,
ହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ସୀତାଙ୍କ ଅଳଙ୍କାରରେ ନାହିଁ ଅଧିକାର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର। ଥାନ୍ତୁ ଆହେ ବ୍ରାହ୍ମଣେ ଘେନି ନମସ୍କାର। ପଛରେ ଆଣି ଦକ୍ଷିଣା ଦେବୀ ମୁଁ ସତର। ଆହେ ବିପ୍ରଗଣେ ଶୁଣ ତାହାର ଉତ୍ତର।
ପଛେ ଗୋଡ଼ାଇଡା କନ୍ତି ରହବେ ନିଜନା, ବିଟପିଏ ଘେନି ଆସିଅଛ ଘୋର ବନ। ଆଉ କେତେ ଦୂର ପରି ଯନ୍ତେ ବିପ୍ର ଗୋଡ଼ାଇଲେ, ବଳ ଲାଭ ସୀତା କର ଅଞ୍ଚଳ ଧରି।
ଶ୍ରୀରାମ ମୋହନ କାଢ଼ିଣ ଯେ ତରବାରୀ, ସୀତାଞ୍ଚଳକୁ କାଟିଲେ ଶୀଘ୍ର କର।
ରେ କୃତଜ୍ଞ ପଶୁଦଳ, ଅସହ୍ୟ ବାକ୍ୟ ମୁଖରେ କରୁଛ ଉଚ୍ଚାର, ଶ୍ରୀରାମକୁ କହୁଅଛ ଲାଞ୍ଛନ ବଚନ। ଇଚ୍ଛା ହୁଏ ଶରାଘାତ ତୁମମାନଙ୍କୁ କରିବି ମୁଁ ଧ୍ୱଂସ। ହଁ ହଁ, କରିବି ମୁଁ ଧ୍ୱଂସ।
କଣ ହୋ, କାଇଁ ଏତେ ରାଗୁଛ? ହୟ, ଆମେ ଶ୍ରାଦ୍ଧ କରିଦେଲୁ, ଗୋଟେ ଟଙ୍କା ଦେବାକୁ ତମ ବଳ ନା, କଣ ରାଗିକି କଥାବାର୍ତ୍ତା କରୁଛ?
ଏ ଭାଇନା, ସେ କଣ ଆମକୁ ଧନୁଶର ଡାଇରଉଛି?
ହଁ। ହଁ।
ଏଇ ନେଲ ଏ ମନ୍ତ୍ର ଧୂଳି, ତାକୁ ଫିଙ୍ଗି ଦିଅ, ଧ୍ୱଂସ ହେଇଯାଉ।
ହଁ। ହଁ। ଆଉ ଧ୍ୱଂସ କରିଦେବି,
ନେ ନେ ନେ, ହଁ, ଧ୍ୱଂସ କରିଦିଅ।
ମନ୍ତ୍ର କି ଫୁଙ୍କି ଦେବି, ଧ୍ୱଂସ ହେଇଯିବୁ।
ହେ ରେ କୃତଜ୍ଞ ପଶୁଦଳ, ବାରମ୍ବାର ରାମଙ୍କୁ କହୁଅଛ ତାଚ୍ଛଲ୍ୟ ବଚନ, ନ ଜାଣିଛ ପ୍ରଭୁ ରାମଙ୍କ ମହିମା। ଇଚ୍ଛା ହୁଏ ତୁମମାନଙ୍କୁ କରିବି ମୁଁ ଧ୍ୱଂସ।
ହେ ମୂର୍ଖ ବିପ୍ର, ସେ ମନ୍ତ୍ରକୁ ମଧ୍ୟ ସାଧ୍ୟ କରିବା ପାଇଁ ମୋ ପାଖରେ ଉପଯୁକ୍ତ ମନ୍ତ୍ର ଅଛି। ତା ପୂର୍ବରୁ ଘେନ ଘେନ ମାର ଅଭିଶାପ। ହେ ମୂର୍ଖ ବିପ୍ରଗଣ ମୋର ବାଣୀ ଶୁଣ। ହେ ମୂର୍ଖ ବିପ୍ରଗଣ ମୋର ବାଣୀ ଶୁଣ। କାହିଁ ପାଇଁ ବ୍ରାହ୍ମଣର ଘରେ ହେଲା ଜନ୍ମ, ସେ ଆସିଲା ବେଳେ ଧରି ତାକୁ ତ ଲୁଟିଲ, ସେଥିପାଇଁ ରେ, ସେଥିପାଇଁ ରେ ଅଭିଶାପ ପ୍ରଦାନ କରଇ। ଆଜଠାରୁ ତୁମ୍ଭେମାନେ ଅରଜିବ ଯାହା, ଚାର ଦିନକୁ ତୁମ୍ଭର ନ ରହିବ ତାହା। କାଙ୍ଗାଳର ରେ, କାଙ୍ଗାଳର ରେ ପରିହେବ ସର୍ବ ବିପ୍ରବର। ଏ ତୀର୍ଥକୁ ମୁହିଁ ଆଉ ନ ଆସିବି କେବେ। କ୍ରୋଧ ଜନ୍ମ ହେବେ ଏଥେ ଯେ ପ୍ରାଣୀ ମରିବେ, ସେଥିପାଇଁ ରେ, ସେଥିପାଇଁ ରେ ମନେ ରଖିଥାଅ ବିପ୍ର ଶ୍ରେଣୀ। ଏହି ନ ବୁଦ୍ଧି ନ ଛାଡ଼ିବ ତୁମ୍ଭେ କଦାଚିତ। ଚଣ୍ଡାଳର ଘରେ ଯାଇ ପତାଇବ ହାତ, ମୋର ବାଣୀରେ, ମୋର ବାଣୀରେ ମନେ ରଖିଥାଅ ବିପ୍ର ଶ୍ରେଣୀ।
ଅଜା, ତମର ଗଳି ପଡୁଛି।
କଣ କହିଲା?
ତମର ଗଳି ପଡୁଛି।
ଏ କଣ କହିଲା?
ଦେଖଉଛ ମାରେ ଲକ୍ଷ୍ମଣ, ଆରେ ଲକ୍ଷ୍ମଣ।
ହଁ ହଁ ଭାଇନା, କଣ କହିଲେ କହିଲ? ସେ କୋ ସାପ ଦେଲେ କିଏ? କୋ ସାପ ଦେଲେ?
ସାପ, ଧଣ୍ଡ ସାପ, ଧଣ୍ଡ ସାପ।
କୋ ସାପ ଦେଲେ କହିଲ? ହଁ, ଘଣ୍ଟା ସାପ ଦେଲେ।
ଆଉ
ଆମେ କଣ କରିବା ସେଇ ଦଣ୍ଡ ସାପ ନେଇକି?
ଆମେ ଆଉ କଣ କରିବା? ଇଏ ଗୋସେଇ,
ହଁ
ଅଜା,
ଏଟା ଗାମୁଛାଟା ଦେଲ, ଗାମୁଛାଟା ଦିଅ।
ହଁ
ଅଜା, ତମ ଗାଡ଼ିଟା ଖସୁଛି।
ଇଏ ଖସୁଛି, ମୁଁ ଆଉ କଣ କରିବି?
ହଁ
ଇଏ ମୁଁ କଣ କହୁଥିଲି କି,
ଅଜା, ଏଇଟା ବି ଧର।
ହଁ,
ଇଏ ଅଭିଶାପ ଦେଇକି
ଗଲେ।
ଗଲେ।
ହଁ, କଣ କରିବା କହିଲ?
ଇଏ ମୁଁ
ଅଜା, ତାକେ ଯାଆନ୍ତୁ।
ହଁ
ତମ ପାଖରେ ଯୋଉ ଏଇଟା ଅଛି ସେଟା।
ନା, ତମେ ଏଇଠି ଥା, ମୁଁ ଘରକୁ ଗଲି।
ଆଉ କଣ ଆମେ ଛାଡ଼ିଦବୁ?
ତମ ପାଖରେ ଯୋଉ ଜିନିଷଟା ଅଛି।
ହଁ, ତମକୁ ଯୋଉ ଜିନିଷଟା ମିଳିଛି ସେଇଟା ଦେଇକି ଯିବ ନା ଆଉ ନା ଆଉ କଣ?
ହଁ, ଜିନିଷ କାହିଁ, କୋଉଠି ଅଛି?
ହେଇ ଧରିଛ, ଛାଡ଼ିଦବୁ।
କୋଉଟା? ଏ ପୁଅ, ଏ ଏ ଏ ତ ଏ ର ର ର ର ତ
ଆଉ କଣ ଦବନି? ଦେଖିକି ଦବନି, ଦବନି, ଦବ, ଦବନି,
ବୋପା ଦେଇଥିଲା। ହଁ ହଁ, ଏ ରୁହ, କଣ ରହ ରହ, କଣ କହୁଛୁ?
ଦବନି। କଣ ଦବନି? ହଁ, କଣ କହୁଛୁ?
କଣ କଣ କଣ?
ହଁ, କଣ ଦବନି?
ଏଇଟା ଆମର ଭାଗ ଭାଇନା।
ରହ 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 ରହ,
ଦବ। ହଁ, ବୋଲେ ଆଣିବ ତ, ଯା ଆଣିବ, ଛାଡ଼ିକି ଆଣିବ, ଆଣିବ। କଣ ଦବନି? କଣ ଦବନି? କଣ ଦବନି? ନାତିଆ, ନାତିଆ, ଆମେ ପାଇଲେ, ଚାଲ ଯିବା, ଆସ।
ଏ ରହ।
ହେଲେ ସୁଧୀର।